ଐତିହ୍ୟ ସମ୍ପନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି ଓ ଐତିହ୍ୟ ବିକାଶ ପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ରାପଡ଼ାର ଉଦୟନଗରଠାରେ ନିର୍ମାଣ ହୋଇଛି ଜିଲ୍ଲା ସଂସ୍କୃତି ଭବନ। 2018 ମସିହାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସରିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନି। 3 ବର୍ଷ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ସଂସ୍କୃତି ଭବନଟି ଅବ୍ୟବହୃତ ହୋଇ ପଡ଼ିଛି। ରାଜନୈତିକ ନେତାଙ୍କ ମନୋଭାବ ଓ ଆନ୍ତରିକତାର ଅଭାବ ଏବଂ ଜିଲ୍ଲା ପ୍ରଶାସନର ଅପରିଣାମଦର୍ଶିତା ଯୋଗୁଁ ଜିଲ୍ଲା ସଂସ୍କୃତି ଭବନ ଏବେ ଭୂତକୋଠି ଓ ଅସାମାଜିକ ଲୋକଙ୍କ ଆଡ଼ସ୍ଥଳୀରେ ପରିଣତ ହୋଇଛି। ସଂସ୍କୃତି ଭବନ ଏବେ ଭୂତକୋଠି ପାଲଟିଗଲାଣି। ସଂସ୍କୃତି ଭବନକୁ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥାକୁ ଏଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, 2018 ମସିହାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଏକ ସଂସ୍କୃତି ଭବନ ତିଆରି ହୋଇଥିଲା, ଯାହାକି ପାଖାପାଖି 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଜାଗାରେ ଖର୍ଚ୍ଚ କରାଯାଇଥିଲା। ଇଏ ସରକାରଙ୍କ ଧନ। ଯେଉଁଭଳି ଭାବରେ ଗାଁ ଗହଳିରେ କୁହନ୍ତି, "ସରକାର କା ମାଲ ଦରିଆ ମେଁ ଡାଲ", ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଉଦାସୀନତା କୁହାଯାଉ ବା କେନ୍ଦ୍ରାପଡ଼ାରେ ଥିବା ରାଜନେତାମାନଙ୍କର ମନୋବଳର କମ୍ କୁହାଯାଉ, ଯେଉଁଥିପାଇଁ କି କୋଟି କୋଟି ଟଙ୍କାର ସଂସ୍କୃତି ଭବନ ଆଜି ତିଆରି ହୋଇକି ଭୂତ କୋଠିରେ ପରିଣତ ହେଲାଣି।
ଅନ୍ୟପଟେ ଏଡିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ଖୋଲିବ ସଂସ୍କୃତି ଭବନ। ଏହି ସଂସ୍କୃତି ଭବନଟି କେନ୍ଦ୍ରାପଡ଼ାର ପୂର୍ବତନ ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏହି ସଂସ୍କୃତି ଭବନଟି କେନ୍ଦ୍ରାପଡ଼ାର ପୂର୍ବତନ ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁଦାନରେ ଗତ 2014 ମସିହାରେ 3,93,10,915 ଟଙ୍କା ବ୍ୟୟ ଅଟକଳରେ 2017 ମସିହାରେ ଜୁନ୍ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଥିମଧ୍ୟରୁ ସାଂସଦଙ୍କ ପାଣ୍ଠିରୁ 3,73,10,915 ଟଙ୍କା ଅନୁଦାନ ଓ ଅନ୍ୟ ସୂତ୍ରରୁ 20 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। 2018 ମସିହା ଫେବୃଆରୀ 15 ତାରିଖରେ ତତ୍କାଳୀନ ସାଂସଦଙ୍କ ଦ୍ୱାରା ଏହି ଭବନ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଜିଲ୍ଲାର ରାଜନେତା ତଥା ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଏଠି ଉଦ୍ଘାଟିତ ହୋଇଥିବା ସଂସ୍କୃତି ଭବନ ହସ୍ତାନ୍ତରକୁ ନେଇ ପୂର୍ତ୍ତ ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗ ମଧ୍ୟରେ କେବଳ ଚିଠିପତ୍ରରେ ଶୀତଳ ଯୁଦ୍ଧ 3 ବର୍ଷ ହେବ ଚାଲିଛି। ଫଳରେ ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏଠାରୁ ବଞ୍ଚିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସବୁ ଜାଣି ଅଜଣା ହୋଇଛି। ଏହି ସମ୍ପର୍କରେ ଆମେ ଜିଲ୍ଲା ସଂସ୍କୃତି ବିଭାଗ, ପୂର୍ତ୍ତ ବିଭାଗକୁ ଦୋଷ ଦେଉଥିଲା ବେଳେ ପୂର୍ତ୍ତ ବିଭାଗ ଏହା ମଧ୍ୟରେ ଭବନ ହସ୍ତାନ୍ତର ପାଇଁ ଚାରୋଟି ଚିଠି ଲେଖିସାରିଛି। ଅନ୍ୟପଟରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ସଂସ୍କୃତି ଭବନ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।